ପତଞ୍ଜଳି ଯୋଗ ସମିତି ପକ୍ଷରୁ ସ୍ଵାଧୀନତା ଦିବସ ପାଳନ ରାଉରକେଲାରେ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ରାଉରକେଲାର ବାସନ୍ତୀ କଲୋନୀ ସ୍ଥିତ ଶିଶୁ ଉଦ୍ୟାନରେ ରାଷ୍ଟ୍ରର 75ତମ ସ୍ଵାଧୀନତା ଦିବସ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶା ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାପରେ ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀମାନେ ଭାଗ ନେଇ ବନ୍ଦେ ମାତରମ୍ ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମାର୍ଥା ଦେଶ ସ୍ୱାଧୀନତାରେ ନିଜକୁ ବଳିଦାନ ଦେଇଥିବା ଅଗଣିତ ଶହୀଦଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭାରତୀୟ ପ୍ରାଚୀନ ଯୋଗ ସଂସ୍କୃତିକୁ ପୁନଃସ୍ଥାପନା ପାଇଁ ସେ ଭାରତ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସ୍ୱଦେଶୀ ଜାଗରଣର ଆଜି ମଧ୍ୟ ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା କମଳିନୀ ପ୍ରଧାନ ଦେଶର ନାଗରିକମାନେ ନିଜର ରାଷ୍ଟ୍ରୀୟ ଦାୟିତ୍ୱ ପ୍ରତି ସଚେତନ ହୋଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ପତଞ୍ଜଳି ଯୋଗ ସମିତିର ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଜିଲ୍ଲା ପ୍ରଭାରୀ ପ୍ରଦୀପ୍ତ ସାହୁ, ନରେନ୍ଦ୍ର ବେହେରା, ପୀତବାସ ପ୍ରଧାନ, ଗଙ୍ଗାଧର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧା ଲେଙ୍କା, ନଗେନ୍ଦ୍ରନାଥ ସ୍ୱାଇଁ, ହରିହର ମହାନ୍ତି, ଆନନ୍ଦୀ ରାଉତ, ପ୍ରତିମା ପାଣିଗ୍ରାହୀ, ଭାରତୀ ବେଉରିଆ, ମୀରା ଜେନା, ଜ୍ୟୋତ୍ସ୍ନା ମହାନ୍ତି, କୃଷ୍ଣାପଦ ରାୟ, ବନଲତା ଜେନା, ସତ୍ୟନାରାୟଣ ତନ୍ତ୍ରୀ, ଶ୍ରୀ ଶ୍ରୀଧରଜୀଙ୍କ ସମେତ ଯୋଗ ସମିତି ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗାସନ ପ୍ରଦର୍ଶନ କରିଥିଲେ ଓ ଏଥିପୂର୍ବରୁ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରାଯାଇଥିଲା। ଆମେ ଆପଣଙ୍କୁ ବାସନ୍ତୀ କଲୋନୀ ସ୍ଥିତ ପତଞ୍ଜଳି ଯୋଗ ସମିତିରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଖାଉଛୁ ଚିତ୍ର, ଦେଖନ୍ତୁ।
रेडी बोलेंगे, चलो। पाँव को पकड़ लो सब, पाँव को पकड़ो, फिर उठो।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।